ଜୟ ହନୁମାନ। ଆସନ୍ତୁ ଆଜି କେଉଁଝର ଜିଲ୍ଲାର ଦେଓଝରରେ ଅବସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିରକୁ ଯିବା, ଯାହା ମୁର୍ଗା ମହାଦେବ ମନ୍ଦିର ନାମରେ ପ୍ରସିଦ୍ଧ, ଏବଂ ବାବାଙ୍କୁ ଦର୍ଶନ କରିବା। ଏହି ମନ୍ଦିର କେଉଁଝରରୁ 65 କିଲୋମିଟର ଦୂରରେ ଏବଂ ରାଉରକେଲାରୁ 121 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଦେଖୁଛନ୍ତି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବ ମନ୍ଦିର ପ୍ରବେଶ ଦ୍ୱାର। ଆପଣ ଦେଖୁଛନ୍ତି ମନ୍ଦିରକୁ ପ୍ରବେଶ କରିବା ପାଇଁ ମୁଖ୍ୟ ଦ୍ୱାର। ଏହି ଦ୍ୱାର ନିକଟରେ ଅଛି ୱାଟରଫଲ୍କୁ ଯିବାକୁ ରାସ୍ତା। ତ ଚାଲନ୍ତୁ ୱାଟରଫଲ୍କୁ ଯିବା, ଗାଧେଇବା, ତାପରେ ଆସିକି ବାବାଙ୍କୁ ଦର୍ଶନ କରିବା ଏବଂ ତାଙ୍କ ବିଷୟରେ ଜାଣିବା। ହର ହର ମହାଦେବ। ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଏବେ ବାବା ମୁର୍ଗା ମହାଦେବ ଧବଳେଶ୍ୱରଙ୍କ ବିଷୟରେ ଟିକେ କହିବେ।
ମୁର୍ଗା ମହାଦେବ ଧବଳେଶ୍ୱର ଆମର ବହୁତ ଦିନ ପୂର୍ବ ପକ୍ଷରୁ ଉପଜାନ ହେଇଛନ୍ତି। ନାରାୟଣ ନାୟକ, ପିତା ଧନୁର୍ଜୟ ନାୟକ, ଗ୍ରାମ ଦେଉଝର, ଆଉ ଜିଲ୍ଲା ହେଉଛି କେନ୍ଦୁଝର, ପୋଷ୍ଟ ଅଫିସ୍ ଦେଉଝର। ଏଇ ଆମର ଏଇ ଅଞ୍ଚଳରେ ମୁର୍ଗା ମନ୍ଦିର ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବାବାଙ୍କର ନାମ ହେଉଛି ଧବଳେଶ୍ୱର। ଆଉ ଏଇ ମୁର୍ଗାରେ ବହୁତ ମାନେ ଲୋକ ଜମାମଟ ହେଉଛନ୍ତି। ଶ୍ରାବଣ ମାସରେ ବହୁତ ଭିଡ଼ ମଧ୍ୟ ହୁଅନ୍ତି। ଆଉ ଆମେ ଯେତେବେଳେ ଜାଣିଲୁ ଯେ ମୁର୍ଗା କେମିତି ହେଲା, ମୁର୍ଗା ବାବା ହେଉଛନ୍ତି ଆଉ ଆମର ଜାମପାଣିଆ ଗୋଟେ ଲୋକ, ଦେହୁରୀ ଲୋକ ଆସି ଏଠି ପୂଜାବିଧି ଆରମ୍ଭ କରୁଥିଲେ। ତାକୁ ଗାଁ ବାଲା କହିଲେ, ତୁ କାହିଁ ଯାଉ, କ'ଣ କରୁ? ସେତେବେଳେ ସେମାନେ କହିଲେ ଯେ ମୁର୍ଗା ମନ୍ଦିର ଆଉ ମୁଇଁ ମାନେ ମୁର୍ଗା ମନ୍ଦିରଠାରେ ମୁଁ ଯାଇକି ପୂଜାବିଧି କରୁଛି। ସେଥିରେ ଗାଁ ବାଲା କହିଲେ, ତୁ ଯଦି ପୂଜାବିଧି କରୁଛୁ ତେବେ ଆମର ଗାଁରେ ବି କର, ତୁଇ ସେ ଗାଁ ଛାଡ଼ିକି ତୁଇ ଆମ ଗାଁରେ ରୁହ। ଜମି ଜାଗା ତାକୁ ଦେଲେ। ସେଇ ଦେହୁରୀ ବହୁତ ଦିନ କାଳ ତାଙ୍କର ବଂଶଧର କରି ଆସୁଥିଲେ। ବର୍ତ୍ତମାନ ସେମାନଙ୍କର ବଂଶଧର ନାହିଁ। ସେଥିପାଇଁ ମୁର୍ଗା ଦେଉଝରରେ ଦେହୁରୀ ପୂଜା ଚାଲିଛି। ଏଠି ବ୍ରାହ୍ମଣ ବୈଷ୍ଣବ ପୂଜା କରିପାରନ୍ତି ନାହିଁ। ଏହା ଆମେ ଜାଣିବାକୁ ଆମ ପିତା ପିତୃମାନଙ୍କ ସବୁଠୁ। 6 ବାଜରେ ଖୋଲା ହେଉଛି, 6 ବାଜରେ ବନ୍ଦ ହେଉଛି।
ଆଉ ଭିଡ଼ କେତେବେଳେ ବେଶୀ ହୁଅନ୍ତି?
ଭିଡ଼ ତ ଆପଣଙ୍କର ଶିବରାତ୍ରି ଆଉ ଶ୍ରାବଣଟା ତ ମାନେ ବହୁତ ଭିଡ଼, ପୁରା ଭିଡ଼ ରହିବେ ଯେ ବାବାଙ୍କୁ ଦର୍ଶନ କରିପାରିବେ ନାହିଁ, ଏଇଭଳିଆ ଭିଡ଼ ରହୁଛି।